ଇଏ ବି ମଣିଷ ଜୀବନ। ଶୀତ ତାଉରେ ଥରି ଉଠେ ଛାତି, ଓଠକୁ ଓଠ ବି ବାଡ଼େଇ ହୋଇଯାଏ। ହେଲେ ତଥାପି ଏମିତି ଏହି ପାଇପ୍ ଭିତରେ ରାତି କଟିଯାଏ। କିଏ ଦେଖି ଅଣଦେଖା କରିଦିଏ ତ ପୁଣି କିଏ ସବୁ ଦେଖି ଚାହିଁ ଦେଇ ଚାଲିଯାଏ। କାରଣ ଇଏ ସିନା ମଣିଷଟାଏ, ହେଲେ କିଛି ଜାଣିପାରେନି। ବାସ୍, ସେଇଥିପାଇଁ କଟିଯାଏ ଏମିତି ତାଙ୍କର ଜୀବନ।
ଏ ସମ୍ପର୍କରେ ଖବର ପ୍ରଚାରିତ ହେଲା ପରେ ଆମ ଗ୍ରୁପ୍ ପକ୍ଷରୁ ତାକୁ ଉଦ୍ଧାର କରାଯାଇ ତାକୁ ପରିଷ୍କାର ପରିଚ୍ଛନ୍ନ କରି ଲୁଗାପଟା ନୂତନ ବସ୍ତ୍ର ପିନ୍ଧାଇ ଛତିଆସ୍ଥିତ ସେବାଶ୍ରମ ସେବକରେ ତାକୁ ନେଇକି ଆମେ ଥଇଥାନ କରିଛୁ ଏବଂ ଏଥିରେ ଆମକୁ ପାଣିକୋଇଲି ଥାନା ଅଧିକାରୀ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି।
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲି 16 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ୍ ଉପରର। ଆଉ ଏଠି କଟେ ଏ ଦୁଃଖୀ ଅସହାୟ ମଣିଷର ଜୀବନ। 4 ମାସରୁ ଉର୍ଦ୍ଧ୍ୱ ହେବ ଏହି 2 ଫୁଟ ଗୋଲେଇ ବିଶିଷ୍ଟ ସିମେଣ୍ଟ ନଳ ଭିତରେ ବୃଦ୍ଧ ଜଣକ ଆଶ୍ରୟ ନେଉଥିଲେ, ଯାହା ପାଲଟିଥିଲା ତାଙ୍କ ପାଇଁ ବାସସ୍ଥାନ। ଅସହ୍ୟ ଜାଡ଼ରେ ସମ୍ପୂର୍ଣ୍ଣ ଶରୀର ଥରୁଛି, ଗୋଡ଼ ହାତ ଖିଲି ମାରିଯାଉଛି। ତଥାପି ବୃଦ୍ଧ ଜଣକ ଏହି ନଳ ଭିତରେ ସଂଘର୍ଷର ସହ ରାତି ବିତାନ୍ତି। ଏନେଇ ଆମେ ଖବର ପ୍ରସାରଣ କରିବା ପରେ ତତ୍ପର ହୋଇଉଠିଛି ଏକ ସ୍ୱେଚ୍ଛାସେବୀ ସଂଗଠନ। ପୋଲିସ ସହାୟତାରେ ବୃଦ୍ଧଙ୍କୁ ଉଦ୍ଧାର କରି ଜରାଶ୍ରମରେ ଛାଡ଼ି ଦେଇଛନ୍ତି।
ପାଣିକୋଇଲି ଓଭରବ୍ରିଜ୍ ଉପରେ ଗୋଟେ ଗଳିପୋଲ ଭିତରେ ଜଣେ ବୃଦ୍ଧ ଦୀର୍ଘ ଦିନ ହେବ ଏଠି ରହିଲେଣି, ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ସମସ୍ତ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ମାନେ ଜାଣିବାକୁ ପାଇଥିଲେ ଏବଂ ସେ ଯେଉଁ ବୃଦ୍ଧା ଜଣଙ୍କୁ ସଫାସୁତୁରା କରାଇବା ସହ ତାଙ୍କୁ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରାଗଲା ଏବଂ ଛତିଆ ସୋଲାର ଛତିଆସ୍ଥିତ ବୃଦ୍ଧ ଜରାଶ୍ରମରେ ତାଙ୍କୁ ଥଇଥାନ ମଧ୍ୟ କରାଯାଇଛି।
2.5 ଫୁଟ ପାଇପ୍ ତଳେ ଗୋଟେ ଲୋକଟେ ରହୁଛି, ଦୁଇ ସାଇଡ଼୍ରେ ଗାଡ଼ି ଯିବା ଆସିବା କରୁଛି। ଏଇ 4 ଦିନ ହେଲା ବର୍ଷା ଝଡ଼ରେ ଲୋକ ବାହାରି ପାରୁନାହାନ୍ତି ପଦାକୁ। ଯେଉଁ ପ୍ରଶାସନ ଯଦି କୁହନ୍ତା, ସାହାଯ୍ୟ କରନ୍ତା, ସେ ଲୋକକୁ ନେଇ ସ୍ଥଳୀୟ ଜଗିରେ ରଖନ୍ତା।
ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ଗ୍ରୁପ୍ ଓ ପାଣିକୋଇଲି ପୋଲିସ ବୃଦ୍ଧଙ୍କୁ ଉଦ୍ଧାର କରିଛି। ତାଙ୍କୁ ଗାଧୋଇ ପରିଷ୍କାର ପରିଚ୍ଛନ୍ନ କରିବା ପରେ ନୂଆ ବସ୍ତ୍ର ପିନ୍ଧାଇ ଛତିଆସ୍ଥିତ ସେବକ ଜରାଶ୍ରମରେ ସୁରକ୍ଷିତ ଭାବେ ଛାଡ଼ି ଦେଇଛନ୍ତି। ଏଭଳି ମହତ୍ କାର୍ଯ୍ୟ ପାଇଁ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।